ଜୟ ଜଗନ୍ନାଥ ଦର୍ଶକ ବନ୍ଧୁଗଣ, ମୁଁ ଆଜି ଆପଣମାନଙ୍କୁ ଏ ଭିଡ଼ିଓ କହିନେବି, ଯଦି ଆପଣମାନେ ରାସନ କାର୍ଡ ଧାରି ହେଇଥିବେ, ତାହେଲେ ଆପଣଙ୍କ ପାଇଁ ସରକାର ବହୁତ ବଡ଼ ଘୋଷଣା କରିଛନ୍ତି। ଯଦି ଆପଣଙ୍କ ଘରେ ଏହି ଏହି ଜିନିଷ ସବୁ ଅଛି, ତାହେଲେ ଆପଣଙ୍କ ରାସନ କାର୍ଡ଼ଟି ରଦ୍ଦ ହୋଇଯିବ, ମାନେ ଆପଣମାନେ ରାସନ କାର୍ଡ଼ରୁ ଆଉ ଚାଉଳ ଆଉ ଗହମ ପାଇପାରିବେ ନାହିଁ। ଆପଣମାନେ ଭିଡ଼ିଓଟିକୁ ଦୟାକରି ଶେଷ ଯାଏ ଦେଖିନିଅନ୍ତୁ। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସୁଥିବେ, କ'ଣ କରିବେ? ଚ୍ୟାନେଲରେ ନୂଆ ଆସୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତା ସହିତ ଆପଣମାନେ ବେଲ୍ ଆଇକନ୍କୁ ଅଲ୍ ପେ ପ୍ରେସ୍ କରିଦେବେ ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତା ସହିତ ଯଦି ଆପଣମାନେ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିଦିଅନ୍ତୁ। କେଉଁମାନଙ୍କର ରାସନ କାର୍ଡ଼ଟି କଟିଯିବ, ମୁଁ ଆଜି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓରେ କହିନେବି, ଆପଣମାନେ ଶେଷ ଯାଏ ଦେଖିନିଅନ୍ତୁ। ଚାଲନ୍ତୁ, ଗୋଟି ଗୋଟି କରି କ'ଣ ଆପଣଙ୍କ ଘରେ ଜିନିଷ ଥିଲେ ଆପଣଙ୍କ କଟିଯିବ, ମୁଁ କହିନେଉଛି। ଆପଣମାନେ ଦେଖିପାରୁଥିବେ, ଘରେ ଏହି ଜିନିଷ ଥିଲେ ତୁରନ୍ତ ସରେଣ୍ଡର କରିଦିଅନ୍ତୁ ଆପଣଙ୍କର ରାସନ କାର୍ଡ଼, ନଚେତ୍ ସରକାର ନେଇପାରନ୍ତି ବଡ଼ କାର୍ଯ୍ୟ ଅନୁଷ୍ଠାନ। ଜାତୀୟ ଖାଦ୍ୟ ସୁରକ୍ଷା ଅଧିନିୟମ ଅନୁଯାୟୀ ଭାରତର ଖାଦ୍ୟ ବିଭାଗ ଦ୍ୱାରା ଗରିବ ଲୋକଙ୍କୁ ରାସନ କାର୍ଡ଼ ପ୍ରଦାନ କରାଯାଇଛି। ଏହି ରାସନ କାର୍ଡ଼ ଆଧାରରେ ସରକାର ଗରିବ ଓ ଅସହାୟ ଲୋକଙ୍କୁ ରାସନ ଯୋଗାଇ ଦେଉଛନ୍ତି। କ୍ଲିୟର ହେଲେ? କ'ଣ ପାଇଁ ଏହି ରାସନ କାର୍ଡ଼ ତିଆରି ହେଇଛି? ଯେହେତୁ ଆପଣଙ୍କ ଗରିବ ଲୋକମାନଙ୍କ ପାଇଁ ଏହି ରାସନ କାର୍ଡ଼ ତିଆରି କରାଯାଇଛି। କ୍ଲିୟର ହେଲା ଆପଣଙ୍କ? କାହା ପାଇଁ? ଏଠାରେ ଆପଣଙ୍କର ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ ରାସନ କାର୍ଡ଼ଟି ତିଆରି କରାଯାଇଛି। ଯଦି ଆପଣମାନେ ଧନୀ ଶ୍ରେଣୀର ଲୋକମାନେ, ତା ସହିତ ଯଦି ଆପଣମାନେ ଗରିବ ଶ୍ରେଣୀର ଲୋକ ପାଉନଥିବେ, କେବଳ ଧନୀ ଶ୍ରେଣୀର ଲୋକମାନେ ପାଉଛନ୍ତି, ତାହେଲେ ତ ବହୁତ ଅନ୍ୟାୟ କଥା। ସେଥିପାଇଁ ଏବେ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ମୁଁ ଆପଣମାନେ ଆଉଥରେ କହିନେଉଛି, ଦେଖିପାରୁଥିବେ, ଘରେ ଏହି ଜିନିଷ ଥିଲେ ତୁରନ୍ତ ସରେଣ୍ଡର କରିଦିଅନ୍ତୁ ଆପଣଙ୍କ ରାସନ କାର୍ଡ଼। କ୍ଲିୟର ହେଲା ଆପଣମାନେ? ଯଦି ଆପଣଙ୍କର ଘରେ ଏହି ଜିନିଷ ଅଛି, ତାହେଲେ ଆପଣଙ୍କୁ କୁହାଯାଉଛି ଆପଣମାନେ ନିଜେ ଯାଇକି ଆପଣଙ୍କର ରାସନ କାର୍ଡ଼କୁ ସରେଣ୍ଡର କରିଦିଅନ୍ତୁ, ନହେଲେ ଆପଣଙ୍କ କ'ଣ ସରକାର ଆପଣଙ୍କ ପାଇଁ ବହୁତ ବଡ଼ ଏଠାରେ ନେଇପାରନ୍ତି ନିଷ୍ପତ୍ତି। ମାନେ ଆପଣଙ୍କ ପାଇଁ ଯଦି ଆପଣମାନେ ସରେଣ୍ଡର କରୁନାହାନ୍ତି, ତାହେଲେ ଆପଣଙ୍କ ସରକାର ବଡ଼ କାର୍ଯ୍ୟାନୁଷ୍ଠାନ ଆପଣଙ୍କ ପ୍ରତି ନେଇପାରନ୍ତି ବୋଲି ଏଠାରେ କୁହାଯାଉଛି। ତା ସହିତ ମୁଁ କହିନେଉଛି ଆପଣଙ୍କ କ'ଣ କ'ଣ ଜିନିଷ ଥିଲେ ଆପଣଙ୍କୁ କୁହାଯାଉଛି, ମୁଁ କହିନେଉଛି। ଦେଖିପାରୁଥିବେ, ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକଙ୍କ ଆବଶ୍ୟକତା ପାଇଁ ରାସନ କାର୍ଡ଼ ପ୍ରସ୍ତୁତ କରାଯାଇଛି। ବିଭିନ୍ନ ରାଜ୍ୟରେ ସେମାନଙ୍କ ରାସନ କାର୍ଡ଼ ତିଆରି ପାଇଁ ବିଭିନ୍ନ ସୁବିଧା ଅଛି। କେତେକ ରାଜ୍ୟ ଉଭୟ ଅନଲାଇନ୍ ଓ ଅଫଲାଇନ୍ ରାସନ କାର୍ଡ଼ ପାଇଁ ଆପ୍ଲାଏ କରାଯାଉଛି। ଅନେକ କେତେକ ରାଜ୍ୟ କେବଳ ଅଫଲାଇନ୍ ପ୍ରକ୍ରିୟା ମାଧ୍ୟମରେ ରାସନ କାର୍ଡ଼ ଆବେଦନ ଗ୍ରହଣ କରନ୍ତି। ରାସନ କାର୍ଡ଼ ପାଇବା ପାଇଁ ଭାରତର ସରକାର ନିର୍ଦ୍ଦିଷ୍ଟ ଯୋଗ୍ୟତା ମାନଦଣ୍ଡ ସ୍ଥିର କରିଛନ୍ତି। ରାସନ କାର୍ଡ଼ କେଉଁମାନେ ପାଇବେ, ଏଠାରେ ସରକାର ଆପଣମାନେ ଦେଖିପାରୁଥିବେ, ରାସନ କାର୍ଡ଼ କେଉଁମାନେ ପାଇବେ, ଏଠାରେ ସରକାର ଏଥିରେ ନିର୍ଦ୍ଦିଷ୍ଟ ଯୋଗ୍ୟତା ମାନଦଣ୍ଡ ସ୍ଥିର କରିଛନ୍ତି। କେଉଁମାନେ ରାସନ କାର୍ଡ଼ ପାଇବେ, ଏଠାରେ ସରକାର ତାଙ୍କ ପାଇଁ ଏକ ଲିଷ୍ଟ କରିଛନ୍ତି। ତ ମୁଁ କହି ରହୁଛି, ଆପଣଙ୍କର ସମ୍ପତ୍ତି ମାଲିକାନା, ଯଦି ଆପଣଙ୍କର କେତେ ସମ୍ପତ୍ତି ହେଲେ ଆପଣଙ୍କ ରାସନ କାର୍ଡ଼ଟି ଆପଣଙ୍କର ରଦ୍ଦ ହୋଇଯିବ, ମୁଁ କହି ରହୁଛି ଆପଣଙ୍କର ପ୍ରଥମ ହେଇଗଲା ସମ୍ପତ୍ତି ମାଲିକାନା। ତ ଯଦି କୌଣସି ବ୍ୟକ୍ତି ଏକ ପ୍ଲଟ୍, ଆପଣଙ୍କର ଯଦି ଏକ ପ୍ଲଟ୍ ଅଛି, ଫ୍ଲାଟ୍ କିମ୍ବା ଘର ସମେତ 100 ବର୍ଗ ମିଟରରୁ ଅଧିକ ଜମିର ମାଲିକ ହୁଅନ୍ତି। ଆପଣଙ୍କ ପାଖରେ ଯଦି ଏକ ପ୍ଲଟ୍ ଅଛି, କ୍ଲିୟର ହେଲା ଆପଣମାନେ? ତା ସହିତ ଆପଣଙ୍କ ପାଖରେ ଯଦି ଫ୍ଲାଟ୍ କିମ୍ବା ଘର ସମେତ 100 ବର୍ଗ, ଫ୍ଲାଟ୍ ସମେତ 100 ବର୍ଗ ମିଟରରୁ ଅଧିକ ଜମିର ମାଲିକ ହୁଅନ୍ତି, ଯଦି ଆପଣମାନେ ମାନେ 100 ବର୍ଗ ମିଟରରୁ ଅଧିକ ଜମିର ମାଲିକ ହୋଇଥାନ୍ତି, ତେବେ ସେମାନଙ୍କ ରାସନ କାର୍ଡ଼ ପାଇଁ ଆବେଦନ କରିବାକୁ ଯୋଗ୍ୟ ନୁହନ୍ତି। ଆପଣମାନେ ଆଉ ଆବେଦନ କରିପାରିବେନି। ଏହା ଥିଲେ ମଧ୍ୟ ଆପଣମାନେ କ'ଣ ହେବ? ଯଦି ଆପଣମାନେ ଆଗରୁ ପାଇସାରିଛନ୍ତି ରାସନ କାର୍ଡ଼, ଆପଣମାନଙ୍କର ଏହିସବୁ ସମ୍ପତ୍ତି ମାଲିକାନା ଆପଣମାନେ ଅଛନ୍ତି, କିନ୍ତୁ ଆପଣଙ୍କର ରାସନ କାର୍ଡ଼ଟି ହେଇଛି, ତାହେଲେ ଆପଣମାନେ କ'ଣ କରିବେ? ମୁଁ ଆପଣମାନଙ୍କୁ କହିଛି, ଆପଣମାନେ ଯାଇକି ରାସନ କାର୍ଡ଼ଟି ଆପଣଙ୍କର ଏଠାରେ କ'ଣ କୁହାଗଲା, ରାସନ କାର୍ଡ଼ଟି ଯାଇକି ଆପଣମାନଙ୍କୁ ଏଠାରେ ସରକାରଙ୍କୁ ସରେଣ୍ଡର କରିଦିଅନ୍ତୁ। କ୍ଲିୟର ହେଲା ଆପଣମାନେ? କାହିଁକି ନା ଏଠାରେ କହୁଛି, ଯଦି ଆପଣମାନେ ଏତିକି ସମ୍ପତ୍ତିର ମାଲିକାନା ହେଇଥିବେ, କେତିକି ମୁଁ ଆପଣଙ୍କୁ କହିନେଉଛି। ଯଦି ଆପଣମାନେ ଏକ ପ୍ଲଟ୍ ଅଛି ଆପଣଙ୍କ ପାଖରେ, ଏକ ଫ୍ଲାଟ୍ ଅଛି କିମ୍ବା ସମେତ 100 ବର୍ଗ ମିଟରରୁ ଅଧିକ ଜମିର ମାଲିକ ହୋଇଥାନ୍ତି, ତାହେଲେ ଆପଣଙ୍କ ରାସନ କାର୍ଡ଼ଟି ଆପଣମାନେ ଆପ୍ଲାଏ କରିପାରିବେ ନାହିଁ, ଯୋଗ୍ୟ ଆପଣମାନେ ନୁହନ୍ତି। ଯଦି ଆପଣମାନେ ଆଗରୁ ଆପ୍ଲାଏ କରିଦେଇଛନ୍ତି, ଆପଣଙ୍କ ରାସନ କାର୍ଡ଼ ଅଛି, ତାହେଲେ ଆପଣଙ୍କୁ କ'ଣ କୁହାଯାଉଛି? ଆପଣଙ୍କୁ ଯାଇକି ସରକାରଟେ ସରେଣ୍ଡର କରିଦିଅନ୍ତୁ, ଆପଣଙ୍କ ରାସନ କାର୍ଡ଼ଟି ବନ୍ଦ କରିଦିଅନ୍ତୁ ଯଥାଶୀଘ୍ର। କ୍ଲିୟର ହେଲା ଆପଣମାନେ? ତଳକୁ ବଢ଼ିବା। ତାପରେ ଆପଣଙ୍କ କ'ଣ ରହୁଛି? ତାପରେ ଆପଣଙ୍କର ଯାନର କ'ଣ କ'ଣ ଯାନର ମାଲିକାନା ଆପଣ ହେଇଥିବା ଦରକାର, ମୁଁ ଆପଣଙ୍କୁ କହିନେଉଛି। ଯଦି କେହି କାର୍ କିମ୍ବା ଟ୍ରାକ୍ଟର ପରି ଚାରି ଚକିଆ ମାଲିକ, ଯଦି ଆପଣମାନେ କ'ଣ ମୁଁ କହିନେଉଛି, ଯଦି ଆପଣମାନେ କାର୍ କିମ୍ବା ଟ୍ରାକ୍ଟର ପରି ଚାରି ଚକିଆ ମାଲିକ, ତେବେ ସେମାନଙ୍କ ରାସନ କାର୍ଡ଼ ପାଇବା ପାଇଁ ଅଯୋଗ୍ୟ ଅଟନ୍ତି। ଯଦି ଆପଣମାନେ କାର୍ ଅଛି, ଟ୍ରାକ୍ଟର ଅଛି କିମ୍ବା ଆପଣଙ୍କର ଚାରି ଚକିଆ ଯାନ ଅଛି, ଯଦି ଆପଣମାନେ ରାସନ କାର୍ଡ଼ ପାଇଛନ୍ତି, ତାହେଲେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ରାସନ କାର୍ଡ଼କୁ ନେଇକି ଆପଣମାନେ ସରକାରଙ୍କ ଠାରେ ଆପଣଙ୍କୁ ସରେଣ୍ଡର କରିବା ପାଇଁ ପଡ଼ିବ। ନହେଲେ ଆପଣମାନେ ଯେଉଁମାନଙ୍କ ଘରେ ରେଫ୍ରିଜରେଟର କିମ୍ବା ଏୟାର କଣ୍ଡିସନର ଅଛି, ସେମାନଙ୍କ ରାସନ କାର୍ଡ଼ ପାଇଁ ଆବେଦନ କରିପାରିବେ ନାହିଁ।
ଏଠାରେ ବହୁତ ଲୋକ ଭାବୁଥିବେ ଯେ, ଏଠାରେ ମୁଁ ଆପଣଙ୍କୁ କ୍ଲିୟର କରିନେଉଛି, ବହୁତ ଲୋକ ଭାବୁଥିବେ ଯେ ଆମେ ଆଗରୁ ଆପ୍ଲାଏ କରିଥିଲୁ କିନ୍ତୁ ଆମର ରେଫ୍ରିଜରେଟର ଆଗରୁ ନଥିଲା, ଏବେ ରେଫ୍ରିଜରେଟର ଅଛି। ଏଠାରେ ଦେଖିପାରୁଥିବେ ଏୟାର କଣ୍ଡିସନର, ଆପଣଙ୍କର ଏସି ଅଛି, ତାହେଲେ ଆପଣମାନେ କ'ଣ କରିବେ? ମୁଁ ଆପଣଙ୍କୁ କହିନେଉଛି, ଯଦି ଆପଣମାନେ ଆଗରୁ ଆପ୍ଲାଏ କରିଦେଇଥିଲେ, ଆପଣଙ୍କର ନଥିଲା, ଏବେ ଅଛି, ତାହେଲେ ଆପଣମାନେ ଆଉ କିଛି ଟେନସନ୍ ନେବାର ନାହିଁ। ଆପଣମାନେ ଆଉ ସରକାରକୁ ରିଟର୍ଣ୍ଣ କରିବେନି ରାସନ କାର୍ଡ଼, କାହିଁକିନା ଆପଣମାନେ ପୂର୍ବରୁ ଗରିବ ଥିଲେ, ଏବେ ଆପଣମାନେ ଉନ୍ନତି ହେଇଛନ୍ତି, ଆପଣମାନେ ସେଟା ଆପ୍ଲାଏ କରିପାରିବେନି। ଏବେ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ ଯଦି ଆପଣଙ୍କ ପାଖରେ ରେଫ୍ରିଜରେଟର ଅଛି, ମାନେ ଆପଣଙ୍କ ପାଖରେ ଫ୍ରିଜ୍ ଅଛି, ତା ସହିତ ଆପଣଙ୍କର ପାଖରେ ଏସି ଅଛି, ତାହେଲେ ଆଉ ଆପଣମାନେ ଆବେଦନ କରିପାରିବେ ନାହିଁ। ପୂର୍ବରୁ ଯଦି ଆପଣମାନେ ଆବେଦନ କରିଥିଲେ କିନ୍ତୁ ଆପଣଙ୍କ ପାଖରେ କିଛି ନଥିଲା, ରେଫ୍ରିଜରେଟର ନଥିଲା, ଫ୍ରିଜ୍ ନଥିଲା କିମ୍ବା ଏସି ନଥିଲା, ଆପଣମାନେ ଆପ୍ଲାଏ କରିଥିଲେ, ଆପଣଙ୍କର ରାସନ କାର୍ଡ଼ଟି ଏବେ କଟିବ ନାହିଁ। କ୍ଲିୟର ହେଲେ? ଆପଣମାନେ ଯଦି ଏବେ ଆପଣଙ୍କ ପାଖରେ ରେଫ୍ରିଜରେଟର ଅଛି, ଏସି ଅଛି, ତାହେଲେ ଆପଣଙ୍କ ରାସନ କାର୍ଡ଼ଟି ଏବେ ରଦ୍ଦ ହେଇଯିବ। ଆପଣମାନେ ବୁଝିପାରିଲେ ତ? ତାପରେ ବଢ଼ିବା ତଳକୁ। ଯଦି ପରିବାରର କାହାର ସରକାରୀ ଚାକିରି ଅଛି, ତେବେ ସରକାର ସେମାନଙ୍କୁ ରାସନ କାର୍ଡ଼ ଦେବେ ନାହିଁ। କ୍ଲିୟର ହେଲା ଆପଣମାନେ? ଯଦି ଆପଣଙ୍କ ପରିବାରରେ କାହାରି ମଧ୍ୟ ସରକାରୀ ଚାକିରି ଅଛି, ତାହେଲେ ଆପଣମାନେ ରାସନ କାର୍ଡ଼ ପାଇପାରିବେ ନାହିଁ। କ୍ଲିୟର ହେଲେ? ତାପରେ ଆପଣଙ୍କର ପରିବାରର ବାର୍ଷିକ ଆୟ ଗ୍ରାମରେ 2 ଲକ୍ଷରୁ କମ୍ ଏବଂ ସହରରେ 3 ଲକ୍ଷରୁ କମ୍ ହେବା ଉଚିତ। ଯଦି ଆପଣମାନେ ଗ୍ରାମାଞ୍ଚଳରେ ବାସ କରୁଥିବେ, ତାହେଲେ ଆପଣଙ୍କର ବାର୍ଷିକ ଆୟ କେତେ? 2 ଲକ୍ଷରୁ କମ୍ ହୋଇଥିବା ଦରକାର। ଯଦି ଆପଣଙ୍କର 2 ଲକ୍ଷରୁ କମ୍ ହେଇଥିବ, ତାହେଲେ ଆପଣମାନେ ରାସନ କାର୍ଡ଼ ପାଇଁ ଯୋଗ୍ୟ ଅଛନ୍ତି। ଯଦି ଆପଣଙ୍କର ସହରରେ ରହୁଛନ୍ତି, ତାହେଲେ ଆପଣଙ୍କର ବାର୍ଷିକ ଆୟ କେତେ? 3 ଲକ୍ଷରୁ କମ୍ ହେଇଥିବା ଦରକାର। ଯଦି ଆପଣମାନେ ସହରରେ ରହୁଛନ୍ତି, 3 ଲକ୍ଷରୁ କମ୍ ହେଉଥିଲେ ଆପଣମାନେ ଏହି ରାସନ କାର୍ଡ଼ ପାଇଁ ଆବେଦନ କରିପାରିବେ। ଯଦି ଆପଣଙ୍କର ଏଠାରୁ ଅଧିକ ହେଉଛି, ତାହେଲେ ଆପଣମାନେ ଆଉ ଆପ୍ଲାଏ କରିପାରିବେ ନାହିଁ। କ୍ଲିୟର ହେଲେ? ଯଦି ଏହି ପରିବାର ଆୟ ଏହି ସୀମା ଅତିକ୍ରମ କରେ, ତେବେ ସେମାନଙ୍କୁ ରାସନ କାର୍ଡ଼ ଦିଆଯିବ ନାହିଁ। କ୍ଲିୟର ହେଲେ ଆପଣମାନେ? ତଳକୁ ବଢ଼ିବା। ଏଠାରେ କହୁଛି, ଦେଖିପାରୁଥିବେ, ଯେଉଁମାନେ ଏଠାରେ ଟିକସ ଯୋଗ୍ୟ ଆୟ କରନ୍ତି ଏବଂ ବାର୍ଷିକ ଆୟକର ଦାଖଲ କରନ୍ତି, ସେମାନେ ମଧ୍ୟ ରାସନ କାର୍ଡ଼ ପାଇଁ ଅଯୋଗ୍ୟ। କ୍ଲିୟର ହେଲା ଆପଣମାନେ? ଯେଉଁ ମୁଁ କହିନେଉଛି ଆଉ ଥରେ, ଯେଉଁମାନେ ଟିକସ ଯୋଗ୍ୟ ଆୟ କରନ୍ତି, ଏଠାରେ ଦେଖିପାରୁଥିବେ, ଟିକସ ଯୋଗ୍ୟ ଆୟ କରନ୍ତି, ବାର୍ଷିକ ଆୟକର ଦାଖଲ କରନ୍ତି, ବାର୍ଷିକ ଆୟକର ଦାଖଲ କରନ୍ତି, ସେମାନଙ୍କ ମଧ୍ୟ ରାସନ କାର୍ଡ଼ ପାଇଁ ଅଯୋଗ୍ୟ। କ୍ଲିୟର ହେଲା ଆପଣମାନେ? ଯଦି କାହାର ଲାଇସେନ୍ସ ପ୍ରାପ୍ତ ଅସ୍ତ୍ର ଅଛି, ମୁଁ କହିନେଉଛି, ଯଦି ଆପଣମାନଙ୍କର ଲାଇସେନ୍ସ ପ୍ରାପ୍ତ ଅସ୍ତ୍ର ଅଛି, ଯଦି ତୁମେ ଭୁଲରେ କିମ୍ବା ଭୁଲ ଡକୁମେଣ୍ଟ ଦେଇ ରାସନ କାର୍ଡ଼ ପାଇଛ, ତେବେ ଏହା ଆତ୍ମସମର୍ପଣ କରିବା ଉଚିତ। କ'ଣ କହିଲା? ଯଦି ଆପଣଙ୍କର ଏଠାରେ ଦେଖିପାରୁଥିବେ, ଯଦି କାହାର ଲାଇସେନ୍ସ ପ୍ରାପ୍ତ ଅସ୍ତ୍ର ଅଛି, ସେ ଭୁଲରେ ରାସନ କାର୍ଡ଼ ପାଇସାରିଛନ୍ତି, କିନ୍ତୁ ଆପଣମାନେ ଭୁଲ ଡକୁମେଣ୍ଟ ଦେଇକି ରାସନ କାର୍ଡ଼ ପାଇସାରିଛନ୍ତି, ଆପଣମାନେ କ'ଣ କରିବେ? ନିଜେ ଯାଇକି ଆପଣମାନେ ସରକାରଙ୍କ ଠାରେ ଆତ୍ମସମର୍ପଣ ବା ସରେଣ୍ଡର କରିନେବେ। ନହେଲେ ଆପଣମାନେ କ'ଣ କହୁଛି, ଜାଲିଆତି କରି ରାସନ କାର୍ଡ଼ ପାଇଥିବା ଲୋକଙ୍କୁ ଭାରତ ସରକାର ଚିହ୍ନଟ କରୁଛନ୍ତି। କ୍ଲିୟର ହେଲେ? ଯଦି ଆପଣମାନେ ଜାଲିଆତି କରିକି ପାଉଛନ୍ତି, ମାନେ ରାସନ କାର୍ଡ଼ ପାଇଛନ୍ତି, ତାହେଲେ ଏବେ ଭାରତ ସରକାର କ'ଣ ଚିହ୍ନଟ କରାଯାଉଛି। ତାହେଲେ କ'ଣ ଆପଣଙ୍କ ଦଣ୍ଡ ରହୁଛି, ମୁଁ କହିନେଉଛି ପ୍ରଥମେ। ଯଦି ଆପଣଙ୍କର ଏକ ରାସନ କାର୍ଡ଼ ଅଛି କିନ୍ତୁ ଯୋଗ୍ୟତା ମାନଦଣ୍ଡ ପୂରଣ କରୁନାହାନ୍ତି, ତେବେ ଆପଣଙ୍କୁ ଖାଦ୍ୟ ବିଭାଗ କାର୍ଯ୍ୟାଳୟ ପରିଦର୍ଶନ କରି କାର୍ଡ଼ ସରେଣ୍ଡର କରିବା ପାଇଁ ପଡ଼ିବ। ଯଦି ଆପଣଙ୍କର ଏହିସବୁ ନିୟମ କିଛି ପାଳନ କରୁନାହାନ୍ତି, ତାହେଲେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଆପଣମାନେ ମାନେ ବିନା ଦଣ୍ଡ ପାଇବା ପୂର୍ବରୁ ଆପଣମାନେ ଯାଇକି ଆପଣମାନେ ରାସନ କାର୍ଡ଼କୁ ଆପଣମାନେ ସରେଣ୍ଡର କରିନିଅନ୍ତୁ, ନହେଲେ ଆପଣମାନଙ୍କୁ ବହୁତ ଦଣ୍ଡ ଦେଖିବା ପାଇଁ ମିଳିଯିବ। କ୍ଲିୟର ହେଲା ଆପଣମାନେ? ଆପଣମାନେ କ'ଣ କରିବେ? ଏହିପରି ଭିଡ଼ିଓ ଦେଖିବା ପାଇଁ, ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ କ'ଣ କରିବେ? ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓରେ ନୂଆ ଆସୁଥିଲେ ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଆସୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ପେ ପ୍ରେସ୍ କରିଦେବେ। ଏମିତିକା ଏଇ ଭିଡ଼ିଓକୁ ବହୁ ମାତ୍ରାରେ ରାସନ କାର୍ଡ ଧାରୀଙ୍କ ପାଖକୁ ସେୟାର କରିବେ, ଯାହାଦ୍ୱାରା ଯାହାର ବି ରାସନ କାର୍ଡ଼ ଅଛି ସେ ଜାଣିପାରିବ କ'ଣ କ'ଣ ଆପଣଙ୍କ ଘରେ ଜିନିଷ ଥିଲେ ଆପଣଙ୍କ ରାସନ କାର୍ଡ଼ଟି କଟିଯିବ। କ୍ଲିୟର ହେଲା ଆପଣମାନେ? ଯଦି ଆପଣଙ୍କୁ ଏ PDF ଚାହୁଁଛନ୍ତି, ମୁଁ ତାହେଲେ ମୋର ଭିଡ଼ିଓର ତଳେ ଡେସ୍କ୍ରିପସନ୍ରେ ମୋର ଏ PDFଟା ଦେଇଦେବି, ଆପଣମାନେ ଦେଖିପାରିବେ। ଭିଡ଼ିଓଟି ମୁଁ ଏଇଠି ଶେଷ କରିନେଉଛି। ଜୟ ଜଗନ୍ନାଥ।